ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଶାଶୁଘର ଅଭିମୁଖେ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟିରେ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଜିକାର ଏହି ଫ୍ରେଶ୍ ବ୍ଲଗ୍ଟିକୁ। ଆଜି ଆମର ଝାରସୁଗୁଡ଼ାରୁ ବିଦାୟ ରଜନୀ। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି। 6:30ରେ ଆମର ବସ୍ ଅଛି, ସେଥିପାଇଁ ଅର୍ଦ୍ଧାଧିକ ଭାବରେ ଆମେ ରେଡ଼ି ହେଇଯାଇଛୁ। ଆହୁରି ରେଡ଼ି ହେବା ପାଇଁ ଆଉ ବାକି ରହିଛି। ଝିଅ ରେଡ଼ି ହେଇକି ଡ୍ୟାନ୍ସ କରୁଛି। ଲିପଷ୍ଟିକ୍ ତାର ଆଗରେ, ମାଉସୀ ତାକୁ ଲିପଷ୍ଟିକ୍ ଲଗେଇ ଦଉଛି। ଆଉ ଜଣେ ବଦମାସି କରୁଛି, ବାହାରୁନି। ଆମ ବାଳୁଙ୍ଗା, ସାନ ବାଳୁଙ୍ଗା ଏଇ ଡ୍ୟାନ୍ସ କଲା। ବାବା, ଇସ୍। ଦେଖନ୍ତୁ, ବର୍ତ୍ତମାନ ଆର ବେଡ଼ିଂ ପତ୍ର ବନ୍ଧା ସରିଛି। ବୋଉ ସବୁ ବାନ୍ଧିକି ରଖିଦେଇଛନ୍ତି। ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍। ଏଠି ବି କିଛି ଆମର ବେଡ଼ିଂ ପତ୍ର ସବୁ ରେଡ଼ି ହେଇକି ରହିଯାଇଛି। ବର୍ତ୍ତମାନ ମାଉସୀ ଝିଆରୀ ନେଲ୍ ପଲିସ୍ ଲଗା ଲଗି ହେଉଛନ୍ତି। ଆହୁରି ବାକି ରହିଯାଇଛି ତାଙ୍କର ଡ୍ରେସିଂ ପେଣ୍ଟିଂ। ମାଉସୀ ଆମର ବ୍ୟୁଟିସିଆନ୍ ତ।
ମୋ ହାତରୁ ପଇସା ଛଡ଼େଇ।
ବୋଉ, କାହିଁ ପୁଣି ପଇସା ପତ୍ର ଦଉଛୁ?
ଚାଲ, ସେଠି ଯା, ସେଇଠି ଚାଲ।
ସେଠିକି ଚାଲ।
ଗୋଟେ ସେ ବାହାରକୁ।
ମୁଁ ଯାଉଛି।
ଆଉ କିଛି ରହିଲା କିରେ ଆମର? ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଶାଶୁଘର ଅଭିମୁଖେ। ଆମର କଳୁ ଦେଇ ଆଇଛନ୍ତି ଆମକୁ ବାଟେଇ ଦେବା ପାଇଁ, ବିଦାୟ ରଜନୀ ଦେବାକୁ ଆସିଛନ୍ତି। କ'ଣ ଜିନିଷ କେତେବେଳେ?
ବସ୍ ଏବେ ଆସିବ।
10:30 ହେଇଛି। ଆମେ ଚାଲିଲୁ, ବାଇ ବାଇ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ମୁଁ କହିବି ଏଇ ମୁହଁଟାକୁ ରଖିବା ନେଇକି।
କେତେଟା? 7:50, 6:45।
ବୋଉ ଆମର ହେଇଗଲେ। କାହିଁକି ବୋଉ ଇମୋସନାଲ ହଉଛ? ହଁ, ମାଉସୀ ଜମା କାନ୍ଦନା।
ଆପା ଦେଇନି ବୋଲି କାନ୍ଦୁନି। ତ ଆପା ଗେଲ ପାଇନି ବୋଲି, ସେ ଗେଲ ପାଇନି ବୋଲି କାନ୍ଦୁଛି। ସେ ଗେଲ ପାଇନି।
ଗେଲ ପାଇନି। ଗେଲ କରିଦେ, ଗେଲ କରିଦେ। ଗେଲ ପାଇନି ବୋଲି କାନ୍ଦୁଛି।
ଗେଲ ପାଇନି ବୋଲି କାନ୍ଦୁଛି ତ।
ବିକି ଆଣ୍ଟି କାନ୍ଦୁଛି, ଗେଲ ପାଇନି।
ଏ ବସ୍ ଆସିବ ବୋଲି ମାଉସୀ କାନ୍ଦିଲାନି, ଗେଲ ପାଇନି ବୋଲି।
ଗୋଟେ ଗେଲ ପାଇଦେ।
ଗେଲ ପାଇଦେ, ଯା, ଗେଲଟେ ପାଇଦେ। ନେ ମୋବାଇଲ ନେ।
ଭଲ ଷ୍ଟାଇଲରେ ସବୁ ଯାଉଛନ୍ତି ଆଉ।
ଗଣ୍ଠି ପକେଇ ଦିଅ, ଗଣ୍ଠି ପକେଇ ଦିଅ, ଗଣ୍ଠି ପକେଇ ଦିଅ।
ଏଟା ବିଶ୍ୱାଳ ତ ଲେଖା ହେଇଛି, ଦେଖା ହଉନି ବେ, ପୁରା ଅନ୍ଧାର ହେଇଯାଉଛି ଭିଡ଼ିଓଟା। ଚାଲ।
ଯା।
କଣ ହେଲା? କାଟିଦେଲୁ।
କ'ଣ କି?
ପୁରୁଣା କୋଉଠି ଥିଲା କି?
ପୁରୁଣା ମାନେ ସେଠି ଷ୍ଟାଣ୍ଡ ଥିଲା, ସେଠି ମାର୍କେଟ ପୁରା ବଡ଼ ମାର୍କେଟ।
ମାର୍କେଟ ଭିତରେ।
ଓ, ଏଇଟା ନୂଆ ବସ୍ ଷ୍ଟାଣ୍ଡ ହେଇଛି।
ଷ୍ଟାଣ୍ଡ କରିଦେଇଛି ଆଉ।
ୱାଓ, ସତରେ ବଢ଼ିଆ ହେଇଛି। ବାବନ ଭାଇ ଗାଲୁଆ ବିକି ମାଉସୀ ଛାଡ଼ିକି ଆସିଛୁ ଗାଲୁଆ।
ପ୍ଲାଟଫର୍ମ ଭଳିଆ ଲାଗୁଛି ନା?
ହୁଁ।
ମୋ ଧୋଇ ଯାହା ଖାଇବା ଖାଇଦିଅ।
Welcome to dormitory.
Waiting room ବସିଥିଲା ଖାଇବା।
ହଁ।
ଦେଖି ଆସିଲା।
ବସ୍ ଗୁଡ଼ା ଦେଖି ସାରିଲିଣି ବା। ଝାରସୁଗୁଡ଼ାର ନୂଆ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡଟା ଭଲ ହେଇଛି। ଲିପୁନ ଆମର ରୁଟି ଭଜା ଖାଉଛନ୍ତି ବସିକି। ଆମ ଚନ୍ଦ୍ରୁ ଖାଉଛି କ'ଣ ଛତୁଆ। ଖାଇଦେ ଖାଇଦେ, ଯିବା ଘରକୁ ଯିବା। ତୁ ଖା, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ଟୋଟାଲ। ଖାଇନେ ଖାଇନେ।